ଓଡ଼ିଶାର ଦୁଇ ଜଣ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହ ଦେଖିବାକୁ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଶପଥ ନେବା ସମୟରେ ବାଣ ବାଜାରେ ଉଛୁଳି ପଡ଼ିଛି ସାରା ଅଞ୍ଚଳ। କର୍ମୀଙ୍କ ନାଚ ଏବଂ ରଙ୍ଗୀନ ବାଣରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ପରସ୍ପରକୁ ମିଠା ଖୁଆଇବା ସହିତ ଅଭିନନ୍ଦନ ଜଣାଇ ଏ ମୁହୂର୍ତ୍ତକୁ ସ୍ମରଣୀୟ କରିଛନ୍ତି କର୍ମୀ ଏବଂ ନେତା। ବିଶାଳ ଟିଭି ସ୍କ୍ରିନ୍ରେ ଦଳୀୟ ନେତା ଏବଂ କର୍ମୀ ମୋଦି ସରକାରଙ୍କ ଶପଥପାଠ ଉତ୍ସବ ଦେଖିଛନ୍ତି।
ପୂର୍ବାଞ୍ଚଳର ବିକାଶରେ ଓଡ଼ିଶା ଦ୍ୱାର ହେଇକି ଠିଆ ହେବ, ସେ କଥାକୁ ପ୍ରତିଫଳିତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଙ୍ଗୀକାରବଦ୍ଧତା ପୁରାପୁରି ଭାବରେ ଦେଖାଇଛନ୍ତି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବରେ ସେ ଆଉଥରେ ବି ନେଇଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ପାଇଁ, ତାଙ୍କର ନିଷ୍ଠା ପାଇଁ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ଯେଉଁଭଳି ଭାବରେ ସେ ମନ୍ତ୍ରୀ ଭାବରେ ନେଇଛନ୍ତି, ଆମେ ଓଡ଼ିଶା ପ୍ରଦେଶ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ବି ଜଣାଉଛୁ।
ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ, ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ ସେ ଓଡ଼ିଶାକୁ ପୁନର୍ବାର ବିଶ୍ୱାସରେ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଯେଉଁ କୁଶଳତାକୁ ସେ ପୁଣି ଗ୍ରହଣ କରିଛନ୍ତି। ଓଡ଼ିଶାକୁ, ଓଡ଼ିଶା ମାଟିକୁ, ଓଡ଼ିଶା ଲୋକଙ୍କୁ ପୁଣି ତାଙ୍କ ସମ୍ମାନ ଫେରେଇକି ଦେଇଛନ୍ତି। ଏ କଥାରେ ଆମେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉ।